କଟକରେ ମାଲବାହୀ ଟ୍ରେନ୍ ଲାଇନ୍ଚ୍ୟୁତ। କଟକ ରେଳ ଷ୍ଟେସନ ୟାର୍ଡରେ ଘଟିଛି ଅଘଟଣ। ମାଲବାହୀ ଟ୍ରେନ୍ର ୩ଟି ବଗି ଲାଇନ୍ଚ୍ୟୁତ ହୋଇଯାଇଛି। ରେଳ ଚଳାଚଳ ସ୍ୱାଭାବିକ ଅଛି, କିନ୍ତୁ ଲାଇନ୍ଚ୍ୟୁତ ବଗିଗୁଡ଼ିକୁ ଲାଇନ୍କୁ ଆଣିବା ପାଇଁ ଉଦ୍ୟମ ଜାରି ରହିଛି। କଟକ ରେଳ ଷ୍ଟେସନ ୟାର୍ଡରେ ଘଟିଛି ଅଘଟଣ। ମାଲବାହୀ ଟ୍ରେନ୍ର ୩ଟି ବଗି ଲାଇନ୍ଚ୍ୟୁତ ହୋଇଯାଇଥିବାର ଖବର ଆସିଛି। ରେଳ ଚଳାଚଳ କିନ୍ତୁ ସ୍ୱାଭାବିକ ଅଛି। ଲାଇନ୍ଚ୍ୟୁତ ବଗିଗୁଡ଼ିକୁ ଲାଇନ୍କୁ ଆଣିବା ପାଇଁ ଉଦ୍ୟମ ଜାରି ରହିଛି। କେଉଁ ପରିସ୍ଥିତିରେ ଏହି ଟ୍ରେନ୍ର ବଗିଗୁଡ଼ିକ ଲାଇନ୍ଚ୍ୟୁତ ହେଲା, ସେ ନେଇକି ସଠିକ୍ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ କଟକରେ ମାଲବାହୀ ଟ୍ରେନ୍ ଲାଇନ୍ଚ୍ୟୁତ ହେବାର ଖବର। ମାଲବାହୀ ଟ୍ରେନ୍ର ୩ଟି ବଗି ଲାଇନ୍ଚ୍ୟୁତ ହୋଇଛି। କଟକ ରେଳ ଷ୍ଟେସନ ୟାର୍ଡରେ ଘଟିଛି ଅଘଟଣ ଏବଂ ଲାଇନ୍ଚ୍ୟୁତ ବଗିଗୁଡ଼ିକୁ ଲାଇନ୍କୁ ଆଣିବା ପାଇଁ ଉଦ୍ୟମ ଜାରି ରହିଛି। ଅନ୍ୟପଟରେ ରେଳ ଚଳାଚଳ ସ୍ୱାଭାବିକ ରହିଛି। ରେଳ ଚଳାଚଳ ଉପରେ କୌଣସି ବି ପ୍ରଭାବ ପଡ଼ିନାହିଁ। ମାଲବାହୀ ଟ୍ରେନ୍ର ୩ଟି ବଗି ଯାହା ଲାଇନ୍ଚ୍ୟୁତ ହୋଇଯାଇଥିଲା କଟକ ରେଳ ଷ୍ଟେସନ ୟାର୍ଡରେ, ବର୍ତ୍ତମାନ ଲାଇନ୍ଚ୍ୟୁତ ବଗିଗୁଡ଼ିକୁ ଲାଇନ୍କୁ ଆଣିବା ପାଇଁ ଉଦ୍ୟମ ଜାରି ରହିଛି। ସେପଟରେ ବର୍ତ୍ତମାନ ରେଳ ଚଳାଚଳ ଉପରେ କୌଣସି ପ୍ରଭାବ ପଡ଼ିନାହିଁ। ମାଲବାହୀ ଟ୍ରେନ୍ ଲାଇନ୍ଚ୍ୟୁତ ହେବାର ଖବର ଆସିଛି। ୩ଟି ବଗି ଲାଇନ୍ଚ୍ୟୁତ ହୋଇଛି ଏବଂ ବର୍ତ୍ତମାନ ଲାଇନ୍ଚ୍ୟୁତ ହୋଇଥିବା ବଗିକୁ ଲାଇନ୍କୁ ଆଣିବା ପାଇଁ ପ୍ରୟାସ ଜାରି ରହିଛି। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ।